2 ମାସର ଦୁନିଆ ଆଗଠାରୁ କେତେ ଭିନ୍ନ। ବହୁ ବଡ଼ ବଡ଼ ଦେଶ, ବହୁ ବଡ଼ ବଡ଼ ଲୋକ ଏ ସାମାନ୍ୟ ଏ କରୋନା ଭାଇରସ୍ ଆଗରେ ସତରେ କେତେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି। ଯେବେଠାରୁ ଓଡ଼ିଶାକୁ ଭାଇରସର ଆଗମନ ହେଇଛି, ଆମେ ଦିନରାତି ଏକ କରିଦେଇଛୁ ତା କବଳରୁ ଆପଣମାନଙ୍କୁ ବଞ୍ଚାଇବା ପାଇଁ। ଆପଣମାନେ କେବଳ ସହଯୋଗ ଆପଣଙ୍କଠୁ ଭିକ୍ଷା କରୁଛୁ, ଆଉ କିଛି ନୁହେଁ। ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଦୂରତ୍ୱକୁ ମାନି ଚଳନ୍ତୁ ଏବଂ ଏ ଭାଇରସ ଠାରୁ ଦୂରେଇ ରୁହନ୍ତୁ। ବାକି ସବୁ ଆମ ହାତରେ ଛାଡ଼ି ଦିଅନ୍ତୁ। ଆମେ ଜୀବନ ବାଜି ଲଗେଇଛୁ ଆପଣମାନଙ୍କ ପାଇଁ।
ସମଗ୍ର ଯାଜପୁରବାସୀଙ୍କୁ ଅନୁରୋଧ କରୁଅଛି ଯେ ଆମର କରୋନା ଯୋଦ୍ଧା, ପୋଲିସ ବନ୍ଧୁ ଏବଂ ଡାକ୍ତରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରନ୍ତୁ।
ଓଡ଼ିଶା ସରକାର ଓ ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଯାଜପୁର ଜିଲ୍ଲାରେ କରୋନା ଭାଇରସର ମୁକାବିଲା ପାଇଁ।
ଆମର ଜୟ ହେବ, କରୋନା ନିଶ୍ଚୟ ହାରିବ। ଆପଣମାନେ ଭୟଭୀତ ନ ହୋଇ ଧୈର୍ଯ୍ୟ ଧରନ୍ତୁ।
ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରି ପ୍ରଶାସନ ତରଫରୁ କହୁଛି, ଆପଣମାନେ ଘରେ ରୁହନ୍ତୁ, ଆମେ ନିଶ୍ଚିତ ଏ ଯୁଦ୍ଧରେ ଜିତିବା।
କରୋନା ଭଳି ଏକ ମହାମାରୀ ରୋଗକୁ ପ୍ରତିହତ କରିବା ପାଇଁ ଆମର ଯାଜପୁର ଜିଲ୍ଲାବାସୀ ତଥା ରସୁଲପୁରବାସୀଙ୍କର ସହଯୋଗ ଏକାନ୍ତ କାମନା କରୁଅଛୁ।